ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ମାଛର ଏକ ରେସିପି। ଆପଣ ଆଳୁ ଆଉ ମାଛ ଝୋଳ ତ ସବୁବେଳେ ଖାଉଥିବେ, ଥରେ ସେଥିରେ ଫୁଲକୋବି ପକାଇକି ଟ୍ରାଏ କରନ୍ତୁ, ଦେଖିବେ କେତେ ଟେଷ୍ଟି ଲାଗିବ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ମୁଁ ଗୋଟେ ଫୁଲକୋବିକୁ ଏମିତି ଭାବରେ କାଟି ନେଇଛି, ଆପଣ ସାଇଜ୍ ଦେଖିପାରୁଥିବେ। ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି, ଆଳୁକୁ ଏମିତି ପତଳା ପତଳା ଲମ୍ବା କରି କାଟି ନେଇଛି। ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି, ତାକୁ ପତଳା ପତଳା କରି କାଟି ନେଇଛି। ଗୋଟେ ଟମାଟୋକୁ ମଧ୍ୟ ପତଳା କରି କାଟି ନେଇଛି। 10ରୁ 15 କୋଲା ରସୁଣ ନେଇଛି, 2 ଇଞ୍ଚର ଅଦା ନେଇଛି। ପ୍ରଥମେ ଆମେ ଅଦା ରସୁଣର ପେଷ୍ଟକୁ ବନେଇ ନେବା। ଏଠି ଆମର ଅଦା ରସୁଣର ପେଷ୍ଟ ରେଡ଼ି ହେଇଯାଇଛି। ଗୋଟେ ପ୍ୟାନ୍ ନେବା। ପ୍ୟାନ୍ ଗରମ ହେଇସାରିଲା ପରେ ମୁଁ ଏଠି 3ରୁ 4 ଚାମଚ ଏଠି ସୋରିଷ ତେଲ ନେଇଛି। କଟା ହେଇଥିବା ଫୁଲକୋବି ଆଳୁକୁ ମଧ୍ୟ ଏଠି ଆଡ଼୍ କରିନେଲି। ଆଡ଼୍ କରିକି ମୁଁ ସଙ୍ଗେ ସଙ୍ଗେ କଭର୍ କରିନେଉଛି। କଭର୍ କରିନେଲେ ଫୁଲକୋବି ଆଉ ଆଳୁର ଯେଉଁ ପାଣି ଥାଏ, ସେ ତେଲରେ ମିଶିଲେ ଟିକେ ଚଡ଼ଚଡ଼ ହୁଏ, ତ ସେଥିପାଇଁ ମୁଁ ଏଠି ଘୋଡ଼େଇ ନେଲି। ଏବେ ସ୍ୱାଦ ଅନୁସାରେ ହଳଦୀ ଆଉ ଲୁଣକୁ ଆମେ ଏଠି ଆଡ଼୍ କରିନେବା ଆଉ ତାକୁ ଟିକେ ଗୋଳେଇ ଦେବା। ଗୋଳେଇ ସାରିଲା ପରେ ମୁଁ ଏଠି କଭର୍ କରି ଲୋ ଫ୍ଲେମ୍ରେ 5 ମିନିଟ୍ ପାଇଁ କୁକ୍ କରିବି। ଦେଖିପାରୁଥିବେ, 5 ମିନିଟ୍ ହେଇଗଲାଣି। ଆଳୁ ଫୁଲକୋବିରେ କଲର୍ ମଧ୍ୟ ଏବେ ଚେଞ୍ଜ ହେଇଗଲାଣି। ତାକୁ ଆଉ 5 ମିନିଟ୍ ପାଇଁ କଭର୍ କରି କୁକ୍ କରିବି। ଆଉ ଏବେ ଆମର ଫୁଲକୋବି ଆଳୁର ଭଜା ହେଇଗଲାଣି। ଏବେ ତାକୁ ଆମେ କାଢ଼ି ନେବା। ଯେଉଁ କଡ଼େଇରେ ଆମେ ଫୁଲକୋବି ଆଳୁକୁ ଭାଜିଥିଲେ, ସେଇ କଡ଼େଇରେ ଆଉ କିଛି ତେଲ ଦେଇଦେବା। ତେଲ ଟିକେ ଗରମ ହେଇଗଲା ପରେ ମାଛକୁ ଆମେ ସବୁ
ମୁଁ ଏଠି ମିରିକାଳି ମାଛ ନେଇଛି, ଆପଣ ଆପଣଙ୍କ ପସନ୍ଦ ଅନୁସାରେ କିଛି ବି ମାଛ ନେଇପାରିବେ।
ମାଛ ଭାଜିବା ପୂର୍ବରୁ ମୁଁ ତାକୁ ଏଠି ଲୁଣ ହଳଦୀରେ ଗୋଳେଇକି ରଖିଦେଇଥିଲି। ଗୋଟେ ସାଇଡ଼କୁ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ପାଇଁ ଫ୍ରାଏ କରିବା। ଦେଖିପାରୁଥିବେ, 5 ମିନିଟ୍ ପରେ ମାଛର କଲର୍ ମଧ୍ୟ ଚେଞ୍ଜ ହେଇଛି। ତାକୁ ଓଲଟେଇକି ଆଉ 5 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା। ମାଛଟି ଆମର ଭଲ ଭାବରେ ଭାଜି ହେଇଗଲାଣି। ମାଛକୁ ଏବେ ଆମେ ସବୁ କାଢ଼ି ନେବା। ଯେଉଁ କଡ଼େଇରେ ଆମେ ମାଛ ଭାଜିଥିଲେ, ସେ କଡ଼େଇରେ ଆଉ କିଛି ତେଲ ଆଡ଼୍ କରିବା। ତେଲ ଗରମ ହେଇସାରିଲା ପରେ ଅଧା ଚାମଚ ଜିରା, ଗୋଟେ ଗୁଜୁରାତିକୁ ଏମିତି ଖୋଲି ନେଇଛି,
ଦୁଇଟି ଲବଙ୍ଗ, ଚାରୋଟି ଗୋଲମରିଚ ଆଉ ଅଧା ଇଞ୍ଚର ମୁଁ ନେଇଛି ଡାଲଚିନି।
ଏବେ ଏସବୁକୁ ତେଲରେ ଆଡ଼୍ କରିଦେବା। ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜିବା, ଯେମିତି ମସଲାର ଫ୍ଲେଭର୍ ସବୁ ତେଲରେ ମିଶିଯିବ। ଏବେ କାଟିକି ରଖିଥିବା ପିଆଜକୁ ଏଠି ଆଡ଼୍ କରିବା। ତାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା। ପିଆଜଟିକୁ ଆମେ ଟିକେ ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା। ଦେଖିପାରୁଥିବେ, ପିଆଜର ଧୀରେ ଧୀରେ କଲର୍ ମଧ୍ୟ ଚେଞ୍ଜ ହେଇଗଲାଣି। ପିଆଜଟି ଆମର ଭଲ ଭାବରେ ଫ୍ରାଏ ହେଇଗଲାଣି। ଏବେ କାଟିକି ରଖିଥିବା ଟମାଟୋକୁ ଏଠି ଆଡ଼୍ କରିନେବା। ଟମାଟୋକୁ ନରମ କରିବା ପାଇଁ ମୁଁ କିଛି ଏଠି ଲୁଣ ଆଡ଼୍ କରିନେଉଛି। ଆଉ ଏବେ ଆମେ ତାକୁ ଭଲ ଭାବରେ ଭାଜି ନେବା। ଟମାଟୋଟିକୁ ଟିକେ ସିଝିବା ପାଇଁ ମୁଁ ଏଠି 2 ମିନିଟ୍ ପାଇଁ ସିମ୍ରେ ଘୋଡ଼େଇ ନେଲି। ଏବେ ଦେଖିପାରୁଥିବେ, ଟମାଟୋ ଟିକେ ସଫ୍ଟ ହେଇଗଲାଣି। ତାକୁ ଆମେ ଭଲ ଭାବରେ ପିଆଜ ସହିତ ଗୋଳେଇ ନେବା। ଟମାଟୋଟି ଆମର ସଫ୍ଟ ହେଇଗଲାଣି। ଏବେ ରଖିଥିବା ଅଦା ରସୁଣ ପେଷ୍ଟକୁ ଏଠି ଆଡ଼୍ କରିନେବା ଆଉ ଭଲ ଭାବରେ ମସଲା ସହିତ କଷି ନେବା। ମସଲାଟି ଆମର ଭଲ ଭାବରେ କଷି ହେଇଗଲାଣି। ଦେଖିପାରୁଥିବେ, ମସଲାରୁ ତେଲ ମଧ୍ୟ ଅଲଗା ହେଇଗଲାଣି। ଏବେ ମୁଁ ଅଧା ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ ଲଙ୍କା ଗୁଣ୍ଡ, ଅଧା ଚାମଚ ଏଠି ଧନିଆ ଗୁଣ୍ଡ ଦେଇଛି। ଆଉ ମସଲାରେ ନ ପୋଡ଼ିବା ପାଇଁ ମୁଁ ଏଠି କିଛି ପାଣି ଦେଇ ଭଲ ଭାବରେ ମସଲା ସହିତ ଗୋଳେଇ ନେଉଛି। ମସଲାକୁ ଏଠି ଆମେ ଲୋ ଫ୍ଲେମ୍ରେ 2 ମିନିଟ୍ ପାଇଁ କୁକ୍ କରିବା। 2 ମିନିଟ୍ ପରେ ଦେଖିପାରୁଥିବେ, ମସଲାଟା ଆମର ବଢ଼ିଆ ଭାବରେ କଷି ହେଇଯାଇଛି। ଏବେ ଭାଜିକି ରଖିଥିବା ଫୁଲକୋବି ଆଳୁକୁ ଆମେ ଏଠି ଆଡ଼୍ କରିନେବା। ଫୁଲକୋବି ଆଳୁ ଆଡ଼୍ କରିସାରିଲା ପରେ ମସଲା ସହିତ ତାକୁ ଭଲ ଭାବରେ ଗୋଳେଇ ଦେବା। ଲୋ ଫ୍ଲେମ୍ରେ 5 ମିନିଟ୍ ପାଇଁ କୁକ୍ କରିବା। ଏଠି ଆଉ ଥରେ କଭର୍ କରି ମୁଁ ଏଠି 2 ମିନିଟ୍ ପାଇଁ କୁକ୍ କରିବି। ଦେଖିପାରୁଥିବେ, ଆଳୁଟି ଆମର ସିଝିଗଲାଣି। ମସଲାଟା ବୋଧେ ବଢ଼ିଆ ସେ ଫୁଲକୋବି ସହିତ କଷି ହେଇଯାଇଛି। ଏବେ ମୁଁ ଏଠି ଗୋଟେ କପ୍ ଗରମ ପାଣିକୁ ଆଡ଼୍ କରି ନେଉଛି। ଆପଣ ଯେତେବେଳେ ପାଣିଟା ଦେବେ, ସବୁବେଳେ ପାଣିଟାକୁ ଗରମ କରିକି ନିଅନ୍ତୁ। ଏବେ ଭାଜିକି ରଖିଥିବା ମାଛକୁ ମୁଁ ଏଠି ଗୋଟି ଗୋଟି କରି ସବୁ ଆଡ଼୍ କରି ନେଉଛି। ତାକୁ ଏବେ ହାଇ ଫ୍ଲେମ୍ରେ 5 ମିନିଟ୍ ପାଇଁ କଭର୍ କରି କୁକ୍ କରିବା। ମାଛଟି ମଧ୍ୟ ଦେଖିପାରୁଥିବେ, ବଢ଼ିଆ ଭାବରେ ସିଝି ଯାଇଛି ଆଉ
ତରକାରୀର କଲର୍ ମଧ୍ୟ ଆପଣ ଦେଖି ଜାଣିପାରୁଥିବେ ତରକାରୀ କେତେ ଟେଷ୍ଟି ହେଇଥିବ। ଏବେ ମୁଁ କିଛି କସୁରୀ ମେଥିକି ଏଠି ଭାଜିକି ରଖିଥିଲି, ତାକୁ ଗୁଣ୍ଡ କରି ଆଡ଼୍ କରିନେଉଛି। ଅଧା ଚାମଚ ଗରମ ମସଲା ଆଉ କିଛି ଧନିଆ ପତ୍ରକୁ ମୁଁ ଏଠି ଆଡ଼୍ କରିନେଉଛି। ଏବେ ଆଉ 5 ମିନିଟ୍ ପାଇଁ ମୁଁ ଏଠି ମାଛକୁ କୁକ୍ କରିନେଇଥିଲି। ଏଥର ଆମର ରେଡ଼ି ହେଇଗଲା ଫୁଲକୋବି ମାଛ ଆଳୁ ଝୋଳ। ଯଦି ମୋ ରେସିପି ଆପଣ ପସନ୍ଦ ଆସୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖାହେବ ଆଉ ଏକ ରେସିପିରେ। ରହିଲି, ଜୟ ଜଗନ୍ନାଥ।